ପୁଣି ଥରେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀଙ୍କ ହିଂସାକାଣ୍ଡ। କାଶ୍ମୀର ନାଉଗାଁର ୱାଗର ପାୱାର ଷ୍ଟେସନ ଉପରେ ହମଲା କରିଛନ୍ତି ଆତଙ୍କବାଦୀ। ଫଳରେ ସିଆଇଏସ୍ଏଫ୍ ଏଏସ୍ଆଇ ରାଜେଶ କୁମାର ଶହୀଦ ହୋଇଛନ୍ତି। ପ୍ରଥମେ ଗୁରୁତର ଆହତ ହୋଇଥିବା ଏଏସ୍ଆଇ ରାଜେଶ କୁମାରଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ये जो कश्मीर में घटना घटी है, जिसमें एक पथराव के दौरान एक जवान शहीद हुआ है, ये एक किस्म की इंडिकेशन है कि कुछ लोगों में वहाँ कानून का डर नहीं रहा है, या उन्हें ये लगता है कि कानून कुछ नहीं कर पाएगा, या उन्हें लगता है कि हम ये कार्रवाई कर रहे हैं, गलत नहीं कर रहे हैं, हमारे बड़े समर्थक हैं, पॉलिटिकल लीडर्स हैं, ह्यूमन राइट वाले हैं, जो अगर सेना कोई भी कार्रवाई करेगी उसके खिलाफ आवाज़ उठाएंगे, हमारे खिलाफ कोई आवाज़ नहीं उठाएंगे।
Well, this just goes to show what the Pakistani administration attitude is towards Hafiz Saeed. They're the creators of Hafiz Saeed. So how do you expect them to ban Hafiz Saeed? What was done earlier was basically they were under pressure from the international community. That's why a ban was imposed on Hafiz Saeed, just to hoodwink the world. Now that the world attention has moved away, quietly they have removed the ban. I would call it removal of the ban because if they haven't reinstated it, it's meaningless. And their pet baby, Hafiz Saeed, is free to roam the streets. ISI has had its way.
ଗତକାଲି ବିଳମ୍ବିତ ରାତିରେ ୱାଗରର ବିଦ୍ୟୁତ୍ ଷ୍ଟେସନ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତେବେ ତାଙ୍କୁ କଡ଼ା ଜବାବ ଦେଇଥିଲେ ମୁତୟନ ଥିବା ଯବାନ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଦ୍ୟୁତ୍ ସବଷ୍ଟେସନର ନିର୍ମାଣ ହୋଇଥିଲା। ତେବେ ଜାଣିଶୁଣି ଏହାକୁ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଆତଙ୍କବାଦୀ। ଘଟଣା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଯବାନ। ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଛି ପାକିସ୍ତାନ। ଏପରିକି ସିରିଆରେ ଦେଖାଦେଇଥିବା ଆତଙ୍କବାଦୀ ଆକ୍ରମଣଠାରୁ ପାକିସ୍ତାନର ଆତଙ୍କବାଦୀମାନେ 3 ଗୁଣ ବିପଦପୂର୍ଣ୍ଣ ବୋଲି ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଷ୍ଟ୍ରାଟେଜିକ୍ ଫୋରସାଇଟ୍ ଗ୍ରୁପ୍ ପକ୍ଷରୁ ଏକ ରିପୋର୍ଟରେ ପ୍ରକାଶ ପାଇଛି। ପାକିସ୍ତାନର ସବୁଠାରୁ ଅଧିକ ଆତଙ୍କବାଦୀ ଆଶ୍ରୟ ନେବା ସହ ବିଭିନ୍ନ ସ୍ଥାନରେ ହିଂସାରେ ସମ୍ପୃକ୍ତ ଅଛନ୍ତି। ବିଶ୍ୱର ନୃଶଂସ ଆତଙ୍କବାଦୀ ଆକ୍ରମଣ ଘଟଣାର ଅନୁଧ୍ୟାନ କରିବା ପରେ ଅନେକ ସ୍ଥାନରେ ପାକିସ୍ତାନ ଆତଙ୍କବାଦୀଙ୍କ ହାତ ଥିବା ଜଣାପଡ଼ିଛି। ସବରୀମାଳାରେ ମହିଳାଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସମର୍ଥନ କରିଥିବା ତ୍ରିବେନ୍ଦ୍ରମର ଏକ ଆଶ୍ରମରେ ଅଗ୍ନିକାଣ୍ଡ। କିଛି ଦୁର୍ବୃତ୍ତ ଆଶ୍ରମରେ ପୋଡ଼ାଜଳା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ସଦୀପାନନ୍ଦ ଗିରି ସ୍କୁଲ ଅଫ୍ ଭଗବତ ଗୀତାର ଦୁଇଟି କାର୍ ଓ ଗୋଟିଏ ସ୍କୁଟରରେ ଗତକାଲି ରାତିରେ କେହି ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଛନ୍ତି। ପୂର୍ବତନ ଏନ୍ସିପି ନେତା ତାରିକ ଅନୱର କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ରାଫେଲ ଦୁର୍ନୀତି ସମ୍ପର୍କରେ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରଧାନମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ସେପ୍ଟେମ୍ବର 28ରେ ସେ ଦଳ ଛାଡ଼ିଥିଲେ। ତାରିକ ଅନୱରଙ୍କ ଯୋଗଦାନ କଂଗ୍ରେସକୁ ମଜବୁତ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। 2019 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ୟୁନାଇଟେଡ୍ ସିଟ୍ ଭାଗବଣ୍ଟା ପାଇଁ 50-50 ଫର୍ମୁଲା ଆପଣାଇଛନ୍ତି। ଆଉ ଏହାପରେ ଏନ୍ଡିଏର ଅନ୍ୟ ସହଯୋଗୀଙ୍କ ସହ ବିଜେପି କେଉଁ ଫର୍ମୁଲା ଆପଣାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏଭଳି ସମୟରେ ଆର୍ଏଲ୍ଏସ୍ପି ମୁଖ୍ୟ ଉପେନ୍ଦ୍ର କୁଶୱାହା ମଧ୍ୟ ବିଜେପି ସଭାପତି ଅମିତ ଶାହାଙ୍କ ସହ ସାକ୍ଷାତ କରିବାକୁ ମନ ବଳାଇଛନ୍ତି। ଆସନ୍ତା ସୋମବାର ଅମିତ ଶାହା ଏବଂ ଉପେନ୍ଦ୍ର କୁଶୱାହାଙ୍କ ମଧ୍ୟରେ ଭେଟଘାଟ ହେବ ବୋଲି ଜଣାପଡ଼ିଛି।
47 महीने का जो देश में शासन देखने को मिला, जो डिलीवर होना चाहिए देश की जनमत के सामने, आज देश की जनता अपने आप को ठगा सा महसूस करे। भारतीय जनता पार्टी के सहयोगी लगातार कांग्रेस के संपर्क में, कितना डराओगे एजेंसियों से? जिस तरीके का एजेंसियों का दुरुपयोग सरकार कर रही है, अगर कोई विपक्ष में बोलता है तो उसके पास सरकारी एजेंसी लगा देते हैं। ये आजाद लोग।
ସେପଟେ ଏଭଳି ସମୟରେ ଗତକାଲି ରାଷ୍ଟ୍ରୀୟ ଜନତା ଦଳ ନେତା ତଥା ପୂର୍ବତନ ମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ଏହି ରୁଦ୍ଧଦ୍ୱାର ବୈଠକ ପରେ ଏନ୍ଡିଏରେ ସାମିଲ ଥିବା ଆର୍ଏଲ୍ଏସ୍ପି ଆର୍ଜେଡି ସହ ମେଣ୍ଟ କରି ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବ ବୋଲି ଚର୍ଚ୍ଚା ହେଉଛି। ପୁନେ ଭୀମା କୋରେଗାଁଓ ହିଂସା ମାମଲାରେ ଫସିଥିବା ସାମାଜିକ କର୍ମୀ ସୁଧା ଭରଦ୍ୱାଜଙ୍କ ସପକ୍ଷରେ ପ୍ରଦର୍ଶନ। ସୁଧା ଭରଦ୍ୱାଜଙ୍କ ବାସଭବନ ଆଗରେ ଅନ୍ୟ କିଛି ସାମାଜିକ କର୍ମୀ ପ୍ରଦର୍ଶନ କରିବା ସହ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରି ପ୍ରଦର୍ଶନ କରିଛନ୍ତି। ନିର୍ଦ୍ଦୋଷରେ ସୁଧା ଭରଦ୍ୱାଜଙ୍କୁ ଖଲାସ କରିବା ପାଇଁ ମଧ୍ୟ ଦାବି ହୋଇଛି।
कहते हैं गलत केसेस होते हैं, उस पर कभी कुछ महीनों बाद रिलीज़ करते हैं, कुछ सालों बाद रिलीज़ करते हैं। तो ये तो the state of affairs of हमारी जुडिशरी अब एंड स्पेशली हमारी जो इन्वेस्टिगेटिव एजेंसीज है, वो तो जो है सो है, लेकिन अंत में सच्चाई की जीत होती है। हम उस पर अभी भी विश्वास रखते हैं कि सच्चाई की जीत होगी और सुधा जी का पूरा समर्थन और बाकी भी जो भीमा कोरेगांव केस में जिनको फॉल्सली अक्यूज़ किया है, उन सबके समर्थन में हम हैं।
देखिए, जो भारद्वाज मैडम हो या नवलखा जी हो, इनको अरेस्ट किया गया, इनके खिलाफ तरह तरह की बातें की गई, तरह तरह के दुष्प्रचार किए गए, इनमें किसी में तथ्य नहीं मिला।
क्योंकि तथ्य मिल नहीं सकता। ये लोग सीधे साधे लोग हैं, समाज के कमजोर और गरीब तबके के लिए संघर्ष करने वाले लोग हैं और इनके संघर्ष से नरेंद्र मोदी जी को बहुत ज़्यादा तकलीफ हो रही है, मोदी सरकार को बहुत कष्ट हो रहा है। तो अगर गरीबों के लिए लड़ने वालों से अगर किसी सरकार को तकलीफ हो तो समझ लीजिए कि सरकार की प्रायोरिटी।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ବାହାରେ ଆଇବି ଅଧିକାରୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଛି ଆଇବି। ଏନେଇ ଆଇବି ମୁଖ୍ୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଫେରାଦ ହୋଇଛନ୍ତି। ଆଲୋକ ବର୍ମାଙ୍କ ସୁରକ୍ଷାରେ ନିୟୋଜିତ ଦୁଇ ପିଏସ୍ଓଙ୍କୁ ଏହି ଘଟଣାରେ ଦିଲ୍ଲୀ ପୋଲିସ ଅନ୍ୟତ୍ର ସ୍ଥାନାନ୍ତର କରିଛି। ମିଳିଥିବା ଖବର ଅନୁସାରେ କୌଣସି ଏକ ଅଜ୍ଞାତ ସ୍ଥାନକୁ ସମ୍ପୃକ୍ତ ଦୁଇ ପିଏସ୍ଓଙ୍କୁ ସ୍ଥାନାନ୍ତର କରାଯାଇଛି। ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନ ସମ୍ମୁଖରୁ ଗିରଫ ହୋଇଥିଲେ ଚାରିଜଣ ସନ୍ଦିଗ୍ଧ। ପରେ ସେମାନେ ସମସ୍ତେ ଆଇବିର ଅଧିକାରୀ ବୋଲି ଜଣାପଡ଼ିଥିଲା। ଆଲୋକ ବର୍ମାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ତାଙ୍କୁ ଧରିନେବା ସହ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଥିଲେ। ଦିଲ୍ଲୀ ପୋଲିସ ସେମାନଙ୍କୁ ଗିରଫ କରି ଏକ ଅଜଣା ସ୍ଥାନରେ ପଚରାଉଚରା କରିଥିଲା ବୋଲି ଚର୍ଚ୍ଚା ବି ହୋଇଥିଲା।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 18 ବର୍ଷରୁ କମ୍ ବାଳିକା ଏସିଆନ୍ ରଗ୍ବି ଚାମ୍ପିଅନସିପ୍। ଆୟୋଜକ ଭାରତ ସମେତ 12ଟି ଦେଶ ଏଥିରେ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ 22-5ରେ ୟୁଏଇକୁ ହରାଇଛି। ଚୀନ୍ 49-0ରେ ଫିଲିପାଇନ୍ସକୁ ହରାଇଥିବା ବେଳେ ଶ୍ରୀଲଙ୍କା 81-0ରେ ବାଂଲାଦେଶକୁ ହରାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। 12ଟି ଟିମ୍ର ମାର୍ଚ୍ଚ ପାଷ୍ଟ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହେବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ପୁନେରେ ଖେଳାଯାଉଛି। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ମ୍ୟାଚ୍ ଚାଲିଛି। ପ୍ରଥମ ଦିନିକିଆକୁ ସହଜରେ ଜିତିଥିବା ଟିମ୍ ଇଣ୍ଡିଆର ବିଜୟ ରଥକୁ ଦ୍ୱିତୀୟ ଦିନିକିଆରେ ଇଣ୍ଡିଜ୍ ବାହିନୀ ଅଟକାଇବାରେ ସଫଳ ହୋଇଥିଲା ଏବଂ ମ୍ୟାଚ୍ଟି ଟାଏ ରହିଥିଲା। ଭାରତ ଏବେ ସିରିଜ୍ର 1-0ରେ ଆଗୁଆ ରହିଛି। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଏମ୍ଏସ୍ ଧୋନି। 16 ଜଣିଆ ଟିମ୍ରୁ ଧୋନିଙ୍କୁ ବାଦ୍ ଦିଆଯାଇଛି। ସେହିଭଳି ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ନଭେମ୍ବର 4ରୁ ଆରମ୍ଭ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର କମାଣ ସମ୍ଭାଳିବେ ରୋହିତ ଶର୍ମା। କ୍ରିକ୍ ଇନ୍ଫୋକୁ ସୂଚନା ଦେଇ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ କହିଛନ୍ତି ଯେ ଏହାକୁ ଧୋନିଙ୍କ ଟି20 କ୍ୟାରିୟରର ଅନ୍ତ କୁହାଯାଇ ନପାରେ। ଟିମ୍ ମ୍ୟାନେଜମେଣ୍ଟ ୱିକେଟ୍ କିପିଂ ପାଇଁ ବିକଳ୍ପ ଖୋଜୁଛି। ଆଉ ଏହି କାରଣରୁ 6ଟି ଟି20 ପାଇଁ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କୁ ଚୟନ କରାଯାଇଛି। 2014 ମସିହାରେ ଏମ୍ଏସ୍ ଧୋନି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲଙ୍କ ଫ୍ରେଞ୍ଚ ଓପନ୍ ଅଭିଯାନ ଶେଷ ହୋଇଛି। ଶୁକ୍ରବାର ମହିଳା ଏକକ କ୍ୱାର୍ଟର ଫାଇନାଲରେ ସାଇନା 20-22, 11-21 ସିଧାସଳଖ ଗେମ୍ରେ ଶୀର୍ଷ ମାନ୍ୟତା ଚାଇନିଜ୍ ତାଇପେର ତାଇ ଜିତୁୟଙ୍କଠାରୁ ପରାସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଓ ଚିରାଗ ସେଠୀ ଯୋଡ଼ି 22-17, 21-11 ସିଧାସଳଖ ଗେମ୍ରେ ନିଜ ଦେଶକୁ ମନୁ ଅତ୍ରି ଓ ବି ସୁମିତ ରେଡ୍ଡି ଯୋଡ଼ିକୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଭାରତୀୟ ମହିଳା ଯୋଦ୍ଧା ପୂଜା ଧଣ୍ଡା ବିଶ୍ୱ କୁସ୍ତି ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବୁଦାପେଷ୍ଟଠାରେ ଚାଲିଥିବା ବିଶ୍ୱ ପ୍ରତିଯୋଗିତାରେ ଗୁରୁବାର 57 କିଲୋଗ୍ରାମ ବର୍ଗ ବ୍ରୋଞ୍ଜ ମୁକାବିଲାରେ ପୂଜା 10-7 2017ରେ ୟୁରୋପୀୟ ବିଜୟିନୀ ଗ୍ରେସ୍ ଜାକବ ବୁଲେନଙ୍କୁ ହରାଇଥିଲେ। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀରେ ସିଲଭର ଜିତିଥିବା ପୂଜାଙ୍କ ଏହା ଚଳିତ ବର୍ଷର ଦ୍ୱିତୀୟ ବଡ଼ ପଦକ। ଚଳିତ ଏସୀୟ ଚାମ୍ପିଅନ୍ସ ଟ୍ରଫି ହକି ପ୍ରତିଯୋଗିତାରେ ପୂର୍ବ ବିଜେତା ଭାରତ ଏବଂ ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ଜାପାନ ମଧ୍ୟରେ ଆଜି ସେମିଫାଇନାଲ ମୁକାବିଲା ହେବ। ରାଉଣ୍ଡ ରବିନ୍ ପର୍ଯ୍ୟାୟରେ ଜାପାନକୁ 9-0 ଗୋଲରେ ପରାସ୍ତ କରିଥିବାରୁ ସେମିଫାଇନାଲରେ ଭାରତ ସେହି ସଫଳତା ଦୋହରାଇ ଫାଇନାଲ ସ୍ଥାନ ପକ୍କା କରିବାର ଲକ୍ଷ୍ୟରେ ରହିବ। ଅନ୍ୟପକ୍ଷରେ ରାଉଣ୍ଡ ରବିନ୍ ପର୍ଯ୍ୟାୟ ପରାଜୟର ପ୍ରତିଶୋଧ ସହ ଫାଇନାଲରେ ପ୍ରବେଶ ପାଇଁ ଜାପାନ ନିଶ୍ଚୟ ପ୍ରୟାସ କରିବ।
ଢେଙ୍କାନାଳରେ 7 ହାତୀ ମୃତ। ବିଦ୍ୟୁତ୍ ତାର ଲାଗି 7ଟି ହାତୀଙ୍କ ପ୍ରାଣ ଯାଇଛି। ଗତ ରାତିରେ ସଦର ରେଞ୍ଜର କମଳାଙ୍ଗ ଗାଁ ପାଖରେ ବିଲ ମଝିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀଗୁଡ଼ିକ ପ୍ରାଣ ହରାଇଛନ୍ତି। ନିକଟରେ ଥିବା ଏକ ଘରୋଇ କମ୍ପାନୀ ବ୍ରିଜ୍ ନିର୍ମାଣ ପାଇଁ ବିଦ୍ୟୁତ୍ ତାର ଟଣାଯାଇଥିଲା। ତେବେ ବିଦ୍ୟୁତ୍ ତାର 17 ଫୁଟ ଉଚ୍ଚରେ ଟଣାଯିବା ନେଇ ନିୟମ ଥିବାବେଳେ ଏହା 8 ଫୁଟରେ ଟଣାଯାଇଥିବା ଜଣାପଡ଼ିଛି। ହାତୀଗୁଡ଼ିକ ରାସ୍ତା ଅତିକ୍ରମ କରିଥିବା ବେଳେ ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ଫଳରେ ଏତେ ବଡ଼ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀର ଖାମଖିଆଲି ମନୋଭାବ ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହେଲେ ଏତେ ବଡ଼ ଦୁର୍ଘଟଣା କିପରି ହେଲା ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ବନ ବିଭାଗ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହାତୀ ପଲରେ 13ଟି ହାତୀ ଥିଲେ। ତେବେ ଦୁର୍ଘଟଣା ପରେ ଅନ୍ୟ 9ଟି ହାତୀ ଘଟଣାସ୍ଥଳରୁ ଚାଲିଯାଇଛନ୍ତି। କମଳାଙ୍ଗ ଗାଁରେ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ, ସେ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ଦୁଇ ଇଲେକ୍ଟ୍ରିକ୍ ଡିଭିଜନ। ଢେଙ୍କାନାଳ ଡିଭିଜନ ତାଳଚେର ଡିଭିଜନକୁ ଦୋଷ ଦେଉଥିବା ବେଳେ ତାଳଚେର ଡିଭିଜନ ଢେଙ୍କାନାଳ ଡିଭିଜନ ଉପରେ ଦୋଷ ଲଦିଛି। ଯେଉଁ ଜାଗାରେ ହାତୀଗୁଡ଼ିକ ପ୍ରାଣ ହରାଇଛନ୍ତି ସେହି ଜାଗାକୁ ନେଇ ଦୁଇ ଡିଭିଜନ ଭିତରେ ଟଣାଓଟରା ଲାଗିଛି। 7 ହାତୀ ମରିଯାଇଥିଲେ ବି କେହି ଦୋଷ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସମୁଦ୍ର କୂଳରେ ଅଲିଭ୍ ରିଡଲେଙ୍କ ସୁରକ୍ଷା ନେଇ ଯୋଜନା ପ୍ରସ୍ତୁତି।
ଋଷିକୁଲ୍ୟା ନଦୀ ମୁହାଣରେ କିଛି ଦିନ ପରେ ଅଣ୍ଡାଦାନ ପାଇଁ ଅଲିଭ୍ ରିଡଲେଙ୍କ ସମାଗମ ହେବ, ଯାହାକୁ ନେଇ ତତ୍ପର ହୋଇଛି ଗଞ୍ଜାମ ଜିଲ୍ଲା ବନ ବିଭାଗ। ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା ବେଳେ କିପରି ଅନୁକୂଳ ପରିବେଶ ସୃଷ୍ଟି ହେବ, ସେ ନେଇ ବନ ବିଭାଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମୀଙ୍କ ମଧ୍ୟରେ ବ୍ରହ୍ମପୁରରେ ବୈଠକ ହୋଇଛି। ଏଥିରେ ବ୍ରହ୍ମପୁର ବନଖଣ୍ଡ ଡିଏଫ୍ଓ ଆଶିଷ ବେହେରା, ଆରସିସିଏଫ୍ ସୁରେଶ ପନ୍ଥ ପ୍ରମୁଖ ଉପସ୍ଥିତ ଥିଲେ।
କଇଁଚ ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ ଏ ବର୍ଷର ପ୍ରଥମ ଥର ପାଇଁ ଆରମ୍ଭ କରିଛୁ। ଆର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଏଇ ବର୍ଷ ମାସ୍ ନେଷ୍ଟିଂ, ତାପରେ ହ୍ୟାଚିଂ, ତାପରେ ଅନ୍ୟାନ୍ୟ ଜିନିଷକୁ ସୁରୁଖୁରୁରେ ଆମେ କରିପାରିବୁ। ଆଉ ଏଇଥିରେ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବା NGOs ଅଛନ୍ତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ରହିଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ଜିନିଷଟାକୁ ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ଆମେ କରିଥାଉ।
ପୁଣି ଡେଙ୍ଗୁରେ ଯାଇଛି ଆଉ ଜଣଙ୍କ ଜୀବନ। ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ରୋଗୀଙ୍କ ଡେଙ୍ଗୁ ଜ୍ୱରରେ ମୃତ୍ୟୁ ହୋଇଛି। ମୃତକ ଜଣକ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରର ମଞ୍ଜୁ ରାଉତ। ଗତ 4 ଦିନ ଧରି ସେ ଏସ୍ସିବିର ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟସ୍ଥ ଭୂତ ପଙ୍କାଳରୁ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ ଆଜି ଆଉ ଜଣଙ୍କ ମୃତଦେହ ମିଳିଛି। ଏଯାଏଁ ଘଟଣାରେ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଘରଠାରୁ 1 କିଲୋମିଟର ଦୂରରେ ମୃତଦେହ ମିଳିଛି। ତେବେ ଆଉ 2 ଜଣଙ୍କ ପତ୍ତା ମିଳୁନି। ଅକ୍ଟୋବର 11 ଓ 12ରେ ତିତଲି ପ୍ରଭାବରେ ପ୍ରବଳ ବର୍ଷା ପରେ ବନ୍ୟା ଆସିବାରୁ ଭୂତପଙ୍କାଳ ଗାଁରୁ 6 ଜଣ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ଓ ଆଶ୍ରୟ ନେଇଥିବା 2 ଜଣ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡୁମେରଗୁଡ଼ା ଗାଁ ପାଖରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ପାଣିଗାଁର 17 ବର୍ଷୀୟ କୈଳାସ ମାଝୀ। ସବୁଦିନ ଭଳି ଆଜି ପାହାନ୍ତିଆରେ କୈଳାସ ମର୍ଣ୍ଣିଂ ୱାକ୍ରେ ଡୁମେରଗୁଡ଼ା ରାସ୍ତାକୁ ଯାଇଥିଲେ। କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସକାଳ 8ଟା ବେଳେ ଗାଁ ପାଖ ଏକ ବିଲରୁ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହ ତଦନ୍ତ କରୁଛି।
4 ବଜେ ସେ ବାହାରିଲା ଆଜ୍ଞା। 4 ବଜେରୁ ସେ ଯାଇକରି ଘଟଣା ତାକେ ଘଟିଛି। ଖବରଟା ସେ ପୁଅ ଗୋଟେ ଆସିକରି, ଆମର ଡୁମେର ମୁଣ୍ଡାର ପୁଅ ଗୋଟେ ଯାଇକରି ସାଇକେଲ ଗଲା, ଆମର ସେ ମଝିଆ ପୁଅକୁ କହିଦେଲା। ମୁଇଁ ବୋଇଲି, ବାବୁ ଆଜି ନେଇ ଯା ବୋଲି ତାକୁ ମନା କଲି। ସେ ନେଇ ମାନି ଆରୁ ସେ ବାହାରି କରି ସେ ପଲେଇଗଲା।
କଟକ ଜିଲ୍ଲା ନରସିଂହପୁର ଥାନା ଭିତରେ ଦୁଇ ଗୋଷ୍ଠୀ ମହିଳାଙ୍କ ମଧ୍ୟରେ ହାତାହାତି। ଟଙ୍କା ନେଇ ନ ଫେରାଇବାରୁ ଥାନାରେ ଅଭିଯୋଗ ପରେ ବୁଝାସୁଝା ବେଳେ ଦୁଇ ଗୋଷ୍ଠୀ ମହିଳାଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଫିନାଇଲ ତିଆରି ସମ୍ପର୍କରେ ତାଲିମ ଦେବା ଲାଗି ଜଣେ ମହିଳା ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀରୁ 40,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ମହିଳା ଜଣକ ନା ତାଲିମ ଦେଲେ ନା ଟଙ୍କା ଫେରାଇଲେ। ଏଣୁ ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ପୂର୍ବତଟ ରେଲୱେ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ। ରିଲିଫ ଓ ଉଦ୍ଧାର କାର୍ଯ୍ୟ କେମିତି ହେବା କଥା ସେ ନେଇ କଣ୍ଟାବାଞ୍ଜି 4 ନମ୍ବର ପ୍ଲାଟଫର୍ମରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ହୋଇଛି। ରେଳ ଦୁର୍ଘଟଣା ହେଲେ ଟ୍ରେନ୍ରେ ଫସିଥିବା ଯାତ୍ରୀଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କୁ ଚିକିତ୍ସା କରାଯିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ତାଲିମ ଦିଆଯାଇଥିଲା। ରେଳ ଦୁର୍ଘଟଣା ହେଲେ ଟ୍ରେନ୍ରେ ଫସି ରହିଥିବା ଯାତ୍ରୀଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ଚିକିତ୍ସା କରାଯିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଡିଆର୍ଏମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସ୍ଥାନୀୟ ଦମକଳ କର୍ମଚାରୀ, ଆରପିଏଫ୍ ଯବାନ, କଣ୍ଟାବାଞ୍ଜି ପୋଲିସ ସମେତ ଅନ୍ୟ ସମସ୍ତ ରେଳ କର୍ମଚାରୀମାନେ ସାମିଲ ହୋଇଥିଲେ।
भारतीय रेल में सेफ्टी बहुत ज़्यादा प्राइम इम्पोर्टेंट है और हम लोग पूरी तरह से कोशिश करते हैं कि पूरा सेफ्टी में कहीं भी गड़बड़ी ना हो। लेकिन फिर भी अगर गॉड फॉरबिड कभी भी कुछ ऐसा एक्सीडेंट होता है तो उसका रिस्पॉन्स कैसा होगा और डिफरेंट जो एजेंसीज हैं, जैसे एनडीआरएफ है, ओडीआरएफ है, हमारा इंडियन रेलवेज़ की सेफ्टी टीम है, उनमें कोऑर्डिनेशन कैसा हो, उस कोऑर्डिनेशन को बेटर बनाने के लिए इस तरह का मॉक ड्रिल करते हैं।
ବାଲେଶ୍ୱରରେ ଆୟୋଜିତ ହୋଇଛି ଜିଲ୍ଲା ପରିଷଦ ବୈଠକ। ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବୈଠକ ବସିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ରେମୁଣା, ବସ୍ତ, ଜଳେଶ୍ୱର ଏବଂ ସିମୁଳିଆ ବିଧାୟକଙ୍କ ସମେତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଗମନାଗମନ ସମେତ ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇଛି। ପୁରୀ କଣାସ ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ପଞ୍ଚାୟତ ସମିତି ବୈଠକ। ବ୍ଲକ ଅଧ୍ୟକ୍ଷ ରମେଶ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଏହି ବୈଠକ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଡିଓ ପ୍ରତିଭା ସାହୁ ଏବଂ ବ୍ଲକର ବିଭିନ୍ନ ସରପଞ୍ଚ ଏଥିରେ ଯୋଗ ଦେଇଥିଲେ। ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ବ୍ଲକ କଣ୍ଟିଓ କଟଣୀ ଓ କଣ୍ଟିଓ ପୁଟାସାହି ପଞ୍ଚାୟତରେ ବିଜେଡିର ପଦଯାତ୍ରା। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ବିଧାୟକ ନୃସିଂହ ସାହୁ ପଦଯାତ୍ରାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଲୋକାଭିମୁଖ୍ୟ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଏଥିରେ ଶତାଧିକ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।